ବୁଧବାର କିଙ୍ଗସ୍ ସହ କ୍ୟାପିଟାଲ୍ସର ଟକ୍କର। ଭାଗ୍ୟ ବଳରେ ପ୍ଲେ ଅଫ୍ ଆଶା ପାଇଁ ବିଜୟ ଚାହିଁବ ପଞ୍ଜାବ। ଦୌଡ଼ରୁ ବିଦା ହେବା ପରେ ଭୟଶୂନ୍ୟ କ୍ରିକେଟ ଖେଳିପାରେ ଦିଲ୍ଲୀ। ଦିଲ୍ଲୀ ପାଇଁ କିଛି ବି ଗୁରୁତ୍ୱ ନାହିଁ, କିନ୍ତୁ ପଏଣ୍ଟ ଟେବଲର ସ୍ଥିତି ଅନୁସାରେ କେବଳ ଭାଗ୍ୟ ଅର୍ଥାତ୍ ଉପରେ ଥିବା ଦଳମାନଙ୍କ ବଳକା ମ୍ୟାଚ୍ରେ ଦୁର୍ବଳ ପ୍ରଦର୍ଶନକୁ ପୁଞ୍ଜି କରି ନିଜ ପ୍ଲେ ଅଫ୍ ଆଶା ବଞ୍ଚାଇ ରଖିବା ପାଇଁ ବୁଧବାର କ୍ୟାପିଟାଲ୍ସ ବିପକ୍ଷରେ ନିହାତି ବିଜୟ ଚାହିଁବ ପଞ୍ଜାବ କିଙ୍ଗସ୍। ସେପଟେ ଦିଲ୍ଲୀ ଏଥର ସିଜନରେ ହରାଇଥିବା ନିଜ ଗୌରବ ଫେରି ପାଇବା ଲକ୍ଷ୍ୟରେ ଥିବାରୁ ପଞ୍ଜାବ ପାଇଁ ବିପର୍ଯ୍ୟୟର ରାସ୍ତା ପକ୍କା କରିବା ଯୋଜନାରେ ରହିବ। କାରଣ ବୁଧବାର ପଡ଼ିଆ ଓହ୍ଲାଇବାର ଯଥେଷ୍ଟ ପୂର୍ବରୁ ହିଁ କ୍ୟାପିଟାଲ୍ସ ଟୁର୍ଣ୍ଣାମେଣ୍ଟରୁ ବିଦା ହୋଇସାରିଛି। ସେପଟେ ବଳକା ଥିବା ଦୁଇଟି ଯାକ ମ୍ୟାଚ୍ ଜିତିବା ପଞ୍ଜାବ ପାଇଁ ଜରୁରୀ ଥିବାରୁ ଦିଲ୍ଲୀର ଦୁର୍ବଳ ଫର୍ମରୁ ଫାଇଦା ନେଇ କିଙ୍ଗସ୍ ଶେଷ ମ୍ୟାଚ୍ ପାଇଁ ଆଶା କାଏମ ରଖିବାକୁ ଚାହିଁବ। ଗତ ମ୍ୟାଚ୍ରେ ପ୍ରଭସିମରନ ସିଂ ଶତକ ମାରି ତାଙ୍କ ଆଇପିଏଲ୍ ସ୍ଥିତି ଜାହିର କରିଛନ୍ତି। ତାଙ୍କ ସହ ଲିଆମ୍ ଲିଭିଙ୍ଗଷ୍ଟୋନ୍, ଜିତେଶ ଶର୍ମା, ସିକନ୍ଦର ରାଜା, ସାମ୍ କରନଙ୍କୁ ଦିଲ୍ଲୀ ବିପକ୍ଷରେ ପ୍ରଭାବୀ ପ୍ରଦର୍ଶନ ଦେବାକୁ ପଡ଼ିବ। କିଙ୍ଗସ୍ ଅଧିନାୟକ ଶିଖର ଧାୱନ ଓ ସୁଯୋଗ ପାଇଲେ ସିଂହଳୀ ଷ୍ଟାର ଭାନୁକା ରାଜପକ୍ସେ ଦଳକୁ ବଡ଼ ସ୍କୋର ଦେବାକୁ ଅବଶ୍ୟ ଚାହିଁବେ। ଅର୍ଶଦୀପ ସିଂ, ରିଷି ଧାୱନ, ସାମ୍ କରନ ଓ ରାହୁଲ ଚହର କିଙ୍ଗସ୍ ବୋଲିଂର ନେତୃତ୍ୱ ନେବେ। ସେପଟେ ଡେଭିଡ ୱାର୍ଣ୍ଣରଙ୍କ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ କିଛି ପାଇବାକୁ କି ହରାଇବାକୁ ନଥିବାରୁ ଦଳ ପଞ୍ଜାବ ବିପକ୍ଷରେ ବେଞ୍ଚରେ ବସୁଥିବା କିଛି ଖେଳାଳିଙ୍କୁ ପଡ଼ିଆ ଓହ୍ଲାଇପାରେ। ଡେଭିଡ ୱାର୍ଣ୍ଣରଙ୍କ ଓପନିଂ ଯୋଡ଼ି ଭାବେ ପୃଥ୍ୱୀ ଶ ପୁଣି ଫେରିବାର ସମ୍ଭାବନା ରହିଛି। ନଚେତ୍ ଫିଲ୍ ସଲ୍ଟ ତାଙ୍କ ସ୍ଥାନ ଜାରି ରଖିବେ। ସେହିପରି ରୋଭମ୍ୟାନ୍ ପାୱେଲ ବି ଚୂଡ଼ାନ୍ତ ଏକାଦଶକୁ ଆସିପାରନ୍ତି। ତେବେ ବୋଲିଂ ଲାଇନ୍ ଅପ୍ରେ କ୍ୟାପିଟାଲ୍ସରୁ ସେପରି କୌଣସି ପରିବର୍ତ୍ତନ କରିବାର ସମ୍ଭାବନା କମ୍। ଦଳ ପାଇଁ ଅକ୍ଷର ପଟେଲ ପୁଣି ବିସ୍ଫୋରକ ପାଳି ସହ ବୋଲିଂ ଆକ୍ରମଣର ବି ନେତୃତ୍ୱ ନେବା କ୍ୟାପିଟାଲ୍ସ ଫ୍ୟାନ୍ସ ଆଶା କରିବେ। Bureau report, rising Odisha.